ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଆରମ୍ଭ ହୋଇଛି ରଥ ନିର୍ମାଣ କାର୍ଯ୍ୟ। ରଥ ନିର୍ମାଣ କାର୍ଯ୍ୟର ଆଜି ତୃତୀୟ ଦିନରେ ତିନି ରଥର ନିର୍ମାଣକାରୀ ସେବକମାନେ ସକାଳ 8ଟାରୁ ରଥଖଳାଠାରେ ନିର୍ମାଣ କାର୍ଯ୍ୟର ଆରମ୍ଭ କରିଛନ୍ତି। ତିନି ରଥର ଗୋଟିଏ ଗୋଟିଏ ତୁମ୍ବର ଗୋଲେଇ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ସହ ଆଉ ତିନୋଟି ଲେଖାଏଁ ତୁମ୍ବର ଗୋଲେଇ କାର୍ଯ୍ୟ ଜାରି ରହିଛି। କରତି ସେବକମାନେ ତିନି ରଥ ଚାଳିକୁ ଦୁଇଟି ଲେଖାଏଁ ତୁମ୍ବ କାଠକୁ ମାପ ପ୍ରକାରେ ଗଡ଼ କରି ମୋଟ ତୁମ୍ବ ଗଡ଼ ବିଶ୍ୱକର୍ମାଙ୍କୁ ଯୋଗାଉଛନ୍ତି। ତିନି ରଥ ମହାରଣା ସେବକମାନେ ପ୍ରତି ରଥର ଗୋଟିଏ ଲେଖାଏଁ ତୁମ୍ବର ଗୋଲେଇ କାର୍ଯ୍ୟ ସମ୍ପୂର୍ଣ୍ଣ କରି ଆଉ ତିନୋଟି ଲେଖାଏଁ ତୁମ୍ବର ଗୋଲେଇ କାର୍ଯ୍ୟ ଜାରି ରଖିଛନ୍ତି। ସେପଟେ କମାର ସେବକମାନେ ଦୋଳବେଦୀ, ଅସ୍ଥାୟୀ କମାରଶାଳ ପ୍ରସ୍ତୁତ ଶେଷ କରି ଶାଳ ଅନୁକୂଳ ପୂଜା ସମ୍ପୂର୍ଣ୍ଣ କରିବା ପରେ କଣ୍ଟା ପ୍ରସ୍ତୁତ ଆରମ୍ଭ କରିଛନ୍ତି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆଉ ମାତ୍ର କିଛି ଦିନ ରହିଲା। ପ୍ରତୀକ୍ଷାର ଅନ୍ତ ସାରା ବିଶ୍ୱବାସୀଙ୍କର କହିବାକୁ ଗଲେ ଘଟିବାକୁ ଯାଉଛି। ରାଜ୍ୟବାସୀ କେବଳ ନୁହନ୍ତି, ଦେଶବାସୀ ନୁହନ୍ତି, ସାରା ବିଶ୍ୱବାସୀ ଅନାଇ ବସିଥାନ୍ତି ମହାପ୍ରଭୁଙ୍କର ଏହି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ। ଏବଂ ରଥଯାତ୍ରାର ପ୍ରାରମ୍ଭିକ ପ୍ରକ୍ରିୟା କାମ ଆରମ୍ଭ ହୋଇଗଲାଣି। ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲାଣି। ରଥ ନିର୍ମାଣ କାର୍ଯ୍ୟର ଆଜି ତୃତୀୟ ଦିନରେ ଅନେକ ଗୁଡ଼ିଏ କାର୍ଯ୍ୟ କରାଯାଉଛି ରଥଖଳାରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ସିଧାସଳଖ ରହୁଛନ୍ତି। ଚିତ୍ତରଞ୍ଜନ, ରଥଖଳା ପରିସରରେ ଆପଣ ରହିଛନ୍ତି ଏବଂ କ'ଣ କାର୍ଯ୍ୟ ଆଜି ତୃତୀୟ ଦିନରେ ଚାଲିଛି?
ଦେଖନ୍ତୁ, ଆଜି ହେଉଛି ତୃତୀୟ ଦିବସ। ରଥଖଳାର କାର୍ଯ୍ୟ ଖୁବ୍ କ୍ଷିପ୍ର ଗତିରେ ଆଗେଇ ଚାଲିଛି। ଭୋଇ ସେବକମାନେ ସେମାନେ ବଡ଼ ବଡ଼ କାଠଗଣ୍ଡି ଗୁଡ଼ିକ ଯୋଗାଉଛନ୍ତି ବିଶ୍ୱକର୍ମା ମହାରଣା ସେବକମାନଙ୍କୁ। ମହାରଣା ସେବକମାନେ କରତି ସେବକମାନଙ୍କୁ ସେମାନେ କାଠ ଗୁଡ଼ିକ କାଟିବା ପାଇଁ ଯୋଗାଇ ଦେଉଛନ୍ତି ଏବଂ କରତି ସେବକମାନେ ତୁମ୍ବ କାଟିବାରେ ବର୍ତ୍ତମାନ ନିମଗ୍ନ ଅଛନ୍ତି। ରଥ ଅମିନ ଅଛନ୍ତି। ଏବେ କ'ଣ କେତୋଟି ତୁମ୍ବ କାମ କମ୍ପ୍ଲିଟ୍ ହେଲାଣି?
ବର୍ତ୍ତମାନ ତୁମ୍ବ ଆମର ହେଇଗଲା ନନ୍ଦିଘୋଷକୁ 6ଟା, ଦେବୀ ରଥକୁ 5ଟା, ତାଳଧ୍ୱଜ ରଥକୁ 5ଟା। ଆମର 5 5 10 5 16ଟା, 5 5 10 6 16ଟା ଦିଆହେଇଗଲା।
ବର୍ତ୍ତମାନ ରଥ ଖଳାରେ କାର୍ଯ୍ୟ କ୍ଷିପ୍ର ଗତିରେ ଆଗେଇ
ଚାଲିଛି, ଠିକ କାମ ଚାଲିଛି। କରତି କାଟିକି ଦେଲେ ମୁଁ ସବୁ ଯୋଗେଇବି। ଆଉ କାମ ଠିକ ଚାଲିଛି କାମ।
ଆପଣ ଶୁଣୁଥିଲେ ରଥଙ୍କର ଅମିନଙ୍କର କଥା ଯେ କି ସେ କିଭଳି ଭାବରେ ସୂଚନା ଦେଉଥିଲେ। ଏବେ ବର୍ତ୍ତମାନ ନନ୍ଦିଘୋଷ ରଥର 6ଟି ତୁମ୍ବ ସମ୍ପନ୍ନ ହେବାକୁ ଯାଉଛି। ଦେବୀଙ୍କ ରଥରୁ ଦର୍ପଦଳନ ରଥର 5ଟା ତୁମ୍ବ ଏବଂ ବଳଭଦ୍ରଙ୍କ ରଥର 5ଟା ତୁମ୍ବ ଏ ବର୍ତ୍ତମାନ ସମ୍ପନ୍ନ ହେବା ପାଇଁ ଯାଉଛି। 6 5 11, 5 16, 16ଟା ତୁମ୍ବ ବର୍ତ୍ତମାନ ସମ୍ପନ୍ନ ହେବାକୁ ଯାଉଛି। 42ଟା ତୁମ୍ବ ଟୋଟାଲ କାର୍ଯ୍ୟ ସମ୍ପନ୍ନ ହେବ। ମୋ ସହିତ ଯୋଡ଼ି ଯାଇଛନ୍ତି କରତି ସେବକ। ବଡ଼ ବଡ଼ କାଠ ଗଣ୍ଡି ଗୁଡ଼ିକୁ ଆପଣ ବର୍ତ୍ତମାନ କାଟିବାରେ ନିମଗ୍ନ ଅଛନ୍ତି ଏବଂ କିଭଳି ଭାବରେ ବିଶ୍ୱକର୍ମାମାନଙ୍କୁ ଯୋଗାଉଛନ୍ତି ତୁମ୍ବ କାଟିବା ପାଇଁ କାଠ ଗୁଡ଼ିକ?
ଆଜ୍ଞା, ଗୋଟେ ବର୍ଷ କାମ ପରେ ପୁଣି ଯେତେବେଳେ ସେବା ମିଳେ ଆମକୁ ତୁମ୍ଭ କାଟିବାକୁ ହୁଏ। ଆଉ ଯେଉଁ ଯେମିତି କହୁଛନ୍ତି 42 ତୁମ୍ଭ କାଟିବୁ ବା ତାଠୁ ଅଧିକା କାଟିବାକୁ ପଡ଼େ, କାହିଁକିନା କେତେବେଳେ କ'ଣ ମାରା ପଡ଼ିବ ସେଇ ଅନୁସାରେ ଆମେ କରିବାକୁ ପଡ଼େ। ଆଉ ଏଇ ଯେଉଁ ବଡ଼ ବଡ଼ ତୁମ୍ଭ କହୁଛନ୍ତି 5 ଫୁଟିଆ କରତରେ ଆମେ କାଟୁ। ଆଉ କେମିତି କ'ଣ ହୁଏ କେଜାଣି, ପ୍ରଭୁଙ୍କ ଦୟା ହଉ ଆମେ କାମ କରିବୁ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଏତିକି ହେଇପାରିଛି। ଆଉ ଅନେକ ବି ଆମେ ଭାବୁଛୁ ପ୍ରଭୁଙ୍କ ଆଶୀର୍ବାଦରୁ ଆମେ କରିବୁ ଆଜ୍ଞା।
ନିଶ୍ଚିତ ଭାବରେ ଆଗକୁ ଆଗକୁ କାର୍ଯ୍ୟ ବଢ଼ିବ। ଆପଣ ଦେଖିପାରୁଥିବେ ଟିକେ ସୀମା ରଖାଯାଇଛି ଭକ୍ତଙ୍କ ପାଇଁ ଭିତରକୁ ନ ଆସିବା ପାଇଁ, କିନ୍ତୁ କିଛି ଭକ୍ତ ସେହି ସ୍ଥାନରୁ ଥାଇ ପ୍ରଣିପାତ ହେଉଛନ୍ତି ମହାପ୍ରଭୁଙ୍କର ଏ ରଥ ନିର୍ମାଣର ଯେଉଁ ରଥ କାଠ। ମା, ଆପଣ କୋଉଠୁ ଆସିଛନ୍ତି?
ଦଶପଲା, ନୟାଗଡ଼ ଦଶପଲା।
ଯେ କ'ଣ ଦେଖୁଛନ୍ତି ରଥ କେମିତି ନିର୍ମାଣ କରାଯାଉଛି?
ଆଜ୍ଞା।
କେମିତି ଆପଣଙ୍କର ଭକ୍ତିଭାବ ରହୁଛି ରଥ ନିର୍ମାଣ?
ହଁ, ଭକ୍ତିଭାବ ରହୁଛି, କାର୍ଯ୍ୟକ୍ରମ ଭଲ ହଉଛି।
କ'ଣ ଦେଖୁଛନ୍ତି ଆପଣ ଏଠି ରଥ ଯେ ତିଆରି ହଉଛି?
ଖୁସିରେ ଦେଖୁଛୁ। ଆଉ
ତ ଆପଣ ଶୁଣୁଥିଲେ କିଭଳି ଭାବରେ
ଭକ୍ତ, ଶ୍ରଦ୍ଧାଳୁ, ପର୍ଯ୍ୟଟକ ଯେଉଁମାନେ ବି ଆସୁଛନ୍ତି ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କ ଦର୍ଶନ ପାଇଁ, ସେମାନେ ମଧ୍ୟ ରଥଖଳା ସାମ୍ନାରେ ଟିକେ ଅଟକି ଯାଉଛନ୍ତି। ରଥଖଳାରେ କିଭଳି କାର୍ଯ୍ୟ ଚାଲିଛି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାର ତାକୁ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ସିଧାସଳଖ ରହିଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।